ଯଦି ଆପଣମାନେ ତିରୁପତି ଆସନ୍ତି, ତାହେଲେ ଆପଣମାନେ 2ରୁ 3 ମାସ ପୂର୍ବରୁ ଏଠି ଭିଆଇପି ଟିକେଟ୍ କରି ନିଅନ୍ତୁ। ଭିଆଇପି ଟିକେଟ୍ କ'ଣ, ସେଟା ଅନଲାଇନ୍ରେ ହୁଏ। ସେଟା 400, 500, 700 ଭିତରେ ଆପଣଙ୍କୁ ଟଙ୍କା ପଡ଼ିବ ଭିଆଇପି ଟିକେଟ୍। ସେଟା ଆଗେ କରିନିଅନ୍ତୁ, କାରଣ ଭିଆଇପି ଲାଇନ୍ ବି ଏଠି ଗୋଟେ ଅଛି ଆଉ ନର୍ମାଲ ପିପୁଲଙ୍କ ପାଇଁ ଲାଇନ୍ ଅଛି। ଆମେ ସେଟା ଜାଣିନଥିଲୁ, ସେଥିପାଇଁ ଆମେ ଏଠି ଆସିକି ଆଉ ଗୋଟେ ଫ୍ରି ଟିକେଟ୍ କଲୁ, ଯେଉଁଟାକି ବହୁତ ଲୋକ ମିନିମମ୍ 5ରୁ 6 ଘଣ୍ଟା ଲାଇନ୍ରେ ଠିଆ ହେଲା ପରେ ଯାଇକି ଆମକୁ ଦର୍ଶନ ମିଳିବ। ଯଦି ଆପଣଙ୍କ ପାଖରେ ଭିଆଇପି ଟିକେଟ୍ ଅଛି, ଦେନ୍ ସେଇ ସମୟରେ ଆପଣଙ୍କୁ 3 ଘଣ୍ଟା ପରେ ଆପଣ ଦର୍ଶନ କରିପାରିବେ। ଦେଖନ୍ତୁ, ତିରୁପତି ଆସିଲା ପରେ ଯଦି ଆପଣଙ୍କ ପାଖରେ ବଜେଟ୍ ସେମିତି ମିଡ଼ିୟମ୍ ବଜେଟ୍ ଅଛି, ଦେନ୍ ଆପଣମାନେ କାମ କରନ୍ତୁ, ଧର୍ମଶାଳାକୁ ପଳେଇ ଆସନ୍ତୁ। ଏଠି ଆପଣଙ୍କର ଆଧାର କାର୍ଡ଼ ଦେଖାନ୍ତୁ। ଆଧାର କାର୍ଡ଼ ଦେଖାଇଲା ପରେ ଆପଣଙ୍କୁ ବୋଧେ ଫ୍ରି ରୁମ୍ ମିଳିବ। ହ୍ୟାଲୋ ଗାଇଜ୍, ଆମର ରାମେଶ୍ୱରମ ପରେ ଆମ ଜର୍ଣ୍ଣି ଆରମ୍ଭ ହେଇଯାଇଛି ପୁଣି ତିରୁପତିକି। ସମସ୍ତେ ଆମେ ଏବେ ଟ୍ରେନ୍ରେ ଅଛୁ, ଦେଖନ୍ତୁ, ତିରୁପତି ପାଇଁ। ଏହା ମଉସା ଲିଡର ମନୋଜ। ଟ୍ରେନ୍ରେ ବସି ଆମେ ତିରୁପତି ପାଇଁ ବାହାରି ଗଲୁ ଏବେ। ଆପଣ ଆମ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ, ଆପଣଙ୍କୁ ତିରୁପତି ଦର୍ଶନ କରେଇବୁ। ଦେଖନ୍ତୁ। ଦେଖନ୍ତୁ, ସମୟକ୍ରମେ ଆମେ ଧୀରେ ଧୀରେ ଆସି ତିରୁପତିରେ ପହଞ୍ଚିଗଲୁ। ଇଏ ହେଉଛି ତିରୁପତି। ଦେନ୍ ଷ୍ଟେସନରେ ଆମେ ଓହ୍ଲେଇକି ଦେଖିବୁ ଯେ କିଛି ଗାଡ଼ି ବ୍ୟବସ୍ଥା ହେଇପାରିବ କି ନାହିଁ। ଏବଂ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି ତିରୁପତିରୁ କେମିତି ଦର୍ଶନ ହୁଏ, କାହିଁକିନା ସବୁ ଧାମ ଆପଣ ବୁଲି ଆସିବେ, ଇଜିରେ ଦର୍ଶନ ହେଇଯିବ। ବଟ୍ ତିରୁପତି ଏମିତି ଏକ ଜାଗା, ଆପଣଙ୍କୁ କେବେ ଇଜିରେ ଦର୍ଶନ ହେବ ନା। ଆପଣ ଯେତେ ବଡ଼ ହାଇଫାଇ ଲୋକ ହେଇଥାନ୍ତୁ ନା କାହିଁକି, କେବେ ଆପଣଙ୍କୁ ମାନେ ବହୁତ ମୁସ୍କିଲ ଦର୍ଶନ କରିବେ। ଆଉ କେମିତି କେମିତି ସହଜ ଉପାୟରେ ଆପଣ ଦର୍ଶନ କରିବେ, ସେଇ କଥା ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବି। ଦେଖନ୍ତୁ, ଇଏ ପୁରା ଆପଣଙ୍କର ତିରୁପତି। ଏବଂ ଭିଡ଼ିଓଟାକୁ ଟୋଟାଲ ସ୍କିପ୍ ନ କରିକି ପୁରା ସେମ୍ ଆପଣ ପୁରା ଏ ଟୁ ଜେଡ୍ ଦେଖନ୍ତୁ, ଆପଣଙ୍କୁ ଇଏ ହେଇଯିବ। ଯଦି ଆପଣ ତିରୁପତି ଆସୁଛନ୍ତି, ଆପଣଙ୍କର ଫୁଲ୍ ଡିଟେଲ୍ସ ଆପଣମାନେ ଏଇ ଭିଡ଼ିଓରୁ ହିଁ ଆପଣମାନେ ପାଇପାରିବେ। ମୁଁ ଷ୍ଟେସନରେ ଓହ୍ଲେଇଲା ପରେ ଆପଣଙ୍କୁ ପୁରା ଡିଟେଲ୍ସ କହିବି। ଦେଖନ୍ତୁ, ଏବେ ଷ୍ଟେସନରେ ଲାଗିବା ପାଇଁ ଯାଉଛି ଆମ ଟ୍ରେନ୍। ଦେଖନ୍ତୁ, ତିରୁପତି ଷ୍ଟେସନରେ ପହଞ୍ଚିବା ପରେ ଆପଣଙ୍କୁ ଏଇଭଳିଆ ଲାଲ ଲାଲ ବସ୍ ଦେଖା ହେଇଯିବ। ଦେଖନ୍ତୁ, ଏଇଭଳିଆ ଲାଲ ଲାଲ ବସ୍ ବହୁତ ଦେଖା ଏଇଭଳିଆ ସବୁ ତିରୁପତି ଯାଆନ୍ତି। ତ ସିଧା ଆସି ବସ୍ ଗୁଡ଼ାକୁ ଧରନ୍ତୁ, ଏଠି ଟିକେଟ୍ କାଉଣ୍ଟର ଲାଇନ୍ ଦିଅନ୍ତୁ। ସିମ୍ପଲି ଅଛି ଏଇଠି ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ବସ୍ ତିରୁପତି ଟୁ ତିରୁମାଲା। ଏଇଠି ଦେଖନ୍ତୁ, ଆପଣ ବସ୍ ପାଇଁ ଟିକେଟ୍ କରିବେ ତିରୁପତିକୁ। ଏସି, ନନ୍ ଏସି ସବୁ ଲେଖା ହେଇଛି ପୁରା ଡିଟେଲ୍ସ। ଏଇଠୁ ଟିକେଟ୍ କରନ୍ତୁ, ତାପରେ ଆଗକୁ ବଢ଼ନ୍ତୁ। ଦେଖନ୍ତୁ, ଏଇ ବସ୍ ପାଇଁ। ଦେଖନ୍ତୁ, ଆମ ଟିକେଟ୍ କଟା ହେଇଯାଇଛି। ଏଇ ଗୋଟେ ଟିକେଟ୍ର ମୂଲ୍ୟ ରହିଛି 110 ଟଙ୍କା ଲେଖା। ଏସି ବସ୍ ପାଇଁ ଗୋଟେ ଟିକେଟ୍ର ମୂଲ୍ୟ 110 ଟଙ୍କା। ସେ ନେଇକି ଖାଲି ଆପଣଙ୍କୁ ଉପରକୁ ଛାଡ଼ିଦେବ, ପାହାଡ଼ ଉପରକୁ ଛାଡ଼ିଦେବ। ଦେଖନ୍ତୁ, ବସ୍ ଏସି ବସ୍ ଅଛି, କିନ୍ତୁ ମାନିବାକୁ ପଡ଼ିବ, ଗୋଟେ ଟିକେଟ୍ର ମୂଲ୍ୟ ହେଉଛି 110। ଯଦି ଆପଣ କମ୍ ପଇସା ଥିବ, ତାହେଲେ ତିରୁପତିକି ଆସନ୍ତୁନି, କାହିଁକିନା ଆପଣ ତଣ୍ଟି ଧରି ପଇସା ନେଇଯିବେ ଏଠି।
ତୋ ପାଇଁ ବ୍ୟାଗ ଗୋଟେ ସୁଦ୍ଧା ଧରୁନାହାନ୍ତି।
ଦେଖନ୍ତୁ, ଭାଇ ହେରିକା ସବୁ ପଳେଇ ଆସିଲେଣି। ଆମ ସାଙ୍ଗରେ 2ଟା ସିନିୟର ସିଟିଜେନ୍ ଥିଲେ, ତାଙ୍କ ପାଇଁ ବୋଧେ 70 ଟଙ୍କା କି 80 ଟଙ୍କା ଟିକେଟ୍ ଥିଲେ। ତାଙ୍କ ଆଧାର କାର୍ଡ଼ ଦିଅ, ଇଏ ଦିଅ, ସିଏ ଦିଅ, ଭାଇ ଡାଇରେକ୍ଟ ଦେଇଦେବ ଭାଇ। 70 ଟଙ୍କା ନାଇଁ, 2 ଘଣ୍ଟା ଠିଆ ହେବାଟା ବେଟର ଭାବିବେନି ଇଏ। ଡାଇରେକ୍ଟ ଟିକେଟ୍ କାଟନ୍ତୁ, ଆସନ୍ତୁ ୟା ଭିତରକୁ। ଏ ବସ୍ ଆପଣଙ୍କୁ ନେଇ ଖାଲି ପାହାଡ଼ ଉପରେ ଛାଡ଼ିଦେବ ବାସ୍। ସେଠୁ ପୁଣି ଅଲଗା ବସ୍, ତାଙ୍କ ଅଲଗା ବସ୍ ପୁଣି ସେଠି ନେଇକି ଛାଡ଼ିବ ଉପରେ। ଭାଇ ୟାର, ଏ ତିରୁପତି ବହୁତ ଟେନସନ୍ ମାମଲା ଇଏ। ଦେଖନ୍ତୁ, welcome to Tirupati Balaji. ଏ ପାହାଡ଼ ଉପରକୁ ବର୍ତ୍ତମାନ ଆମେ ପୁରା ଯିବା। କେମିତି ଯିବା ଆମେ ପୁରା ଦେଖେଇବି। ଆପଣ ପୁରା ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇଥାନ୍ତୁ, ପୁରା ଘାଟି ରାସ୍ତା ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଯଦି ଆପଣମାନେ ବସ୍ ଷ୍ଟାଣ୍ଡରୁ ଟିକେଟ୍ କାଟି ନ ପାରିଲା ରେଲୱେ ଷ୍ଟେସନରୁ, ତାହେଲେ ସେଠି ବସ୍ ଆଣି ଗୋଟେ ଜାଗାରେ କାଉଣ୍ଟର ପାଖରେ ରଖିଦେବ। ଏଇ କାଉଣ୍ଟର ପାଖରେ ବି ଆପଣ ପୁଣି ଆଉଥରେ ଏଇ ବସ୍ ପାଇଁ ଟିକେଟ୍ କାଟିପାରିବେ। ଏଠି କ'ଣ ହୁଏ ଦେଖନ୍ତୁ, ଏଠି ସବୁ ଲୋକଙ୍କୁ ପୁଣି ଓହ୍ଲେଇ ଦେବେ ବାଟରେ, ସବୁ ଚେକ୍ ହେବ, ସମସ୍ତଙ୍କ ବ୍ୟାଗ୍ ଟୋଟାଲ ବଡି ସହ ସମସ୍ତଙ୍କର ଚେକ୍ ହେବ। ଚେକ୍ ହେଲା ପରେ ପୁଣି ଆପଣ ସେଇ ବସ୍ ଧରିକି ସେଇ ବସ୍ରେ ଆପଣ ପୁଣି ଯାତ୍ରା କରିବେ ସେମ୍ ବସ୍ରେ।
କିନ୍ତୁ ଏଠି ଆପଣଙ୍କର ଫୁଲ୍ ଚେକିଂ ହେବ। ଦେଖନ୍ତୁ, ସମସ୍ତେ ଏଠି ଆଗକୁ ଗଲେ ସେମ୍ ବସ୍ରେ ଆପଣମାନେ ଆସିବେ। ଦେଇକି ଏଠି ଟୋଟାଲ ଲଗେଜ ପତ୍ର ଆପଣଙ୍କର ଏଠି ସ୍କାନ୍ ହେବ, କାହିଁକିନା କିଛି ଯଦି ଆପଣ ମାରଣାସ୍ତ୍ର ହଉ କିମ୍ବା କିଛି ଯଦି କିଛି ଭୁଲ ଭାଲ ଜିନିଷ ଆଣିଥିବେ, ତାହେଲେ ଏଠି କାଢ଼ିକି ସବୁ ଫୋପାଡ଼ି ଦେବେ। ଦେନ୍ ଇଏ ପାର ହେଲା ପରେ ଆପଣ ସେମ୍ ନମ୍ବର ବସ୍, ସେଇ ବସ୍ରେ ଯେଉଁ ଆସିଥିବେ, ସେଇ ବସ୍ରେ ଆଉ ଥରେ ଏଠି ବସିକି ଆଗକୁ ଯିବେ। ଦେଖନ୍ତୁ, ଏଇଭଳିଆ ସମସ୍ତେ ଚେକ୍ ହେଇକି ଯିବେ ସେପଟକୁ। ୟାର ଇଏ ଭାରି ଇଏ ବିରକ୍ତି କରିଦେଉଛି ୟାର। ଆଉ ନେକ୍ସଟ ଟାଇମ୍ କେବେ ତିରୁପତି ଆମେ ଆସିବୁନି, ଯୋଉ ଭଳିଆ ମାନେ ହଇରାଣ କରୁଛନ୍ତି ସବୁ ଯାତ୍ରୀ। ସିଧା ବସ୍ରୁ ଓହ୍ଲେଇ ସାରିଲା ପରେ ଧର୍ମଶାଳା ପାଇଁ ଆମେ ଗୋଟେ କାର୍ ବୁକ୍ କରିଦେଇଥିଲୁ।
ମତେ ଜମା ଦେଖା ହଉନା, କେମିତି ବସି ଦେଖା।
ସିଧା କାରରେ ଧର୍ମଶାଳା। ଆପଣଙ୍କ ପାଖରେ ଯଦି କମ୍ ବଜେଟ୍ ଅଛି, ଆପଣ ଧର୍ମଶାଳା ରୁମ୍ ନେଇପାରିବେ। ସେଠୁ 500 ଟଙ୍କାରୁ ଆରମ୍ଭ କରିକି ଆପଣଙ୍କୁ ପାଖାପାଖି ବହୁତ ପଇସାରେ 1000 ଟଙ୍କା, 1500, 1500 ଏମିତି ବି ଏମିତି ରୁମ୍ ମିଳିପାରିବ। ଆଉ ଯଦି ଆପଣଙ୍କ ପାଖରେ ଲୋ ବଜେଟ୍ ଅଛି, ତାହେଲେ ଧର୍ମଶାଳାରେ ଆପଣଙ୍କ ପାଖରେ 200 ଟଙ୍କା ବି ରୁମ୍ ନେଇପାରିବେ, 200 300 ନେଇପାରିବେ। ଦେଖନ୍ତୁ।
आधार कार्ड।
हाँ है।
आधार कार्ड दिखा तो डालमेंट हॉल मिलता।
इधर। अच्छा, ठीक। ଆଉ ଗୋଟେ ରହିଲା ବ୍ୟାଗ୍। ଦେଖନ୍ତୁ, ତିରୁପତି ଆସିଲା ପରେ ଯଦି ଆପଣଙ୍କ ପାଖରେ ବଜେଟ୍ ସେମିତି ମିଡ଼ିୟମ୍ ବଜେଟ୍ ଅଛି, ଦେନ୍ ଆପଣମାନେ କାମ କରନ୍ତୁ, ଧର୍ମଶାଳାକୁ ପଳେଇ ଆସନ୍ତୁ। ଏଠି ଆପଣଙ୍କର ଆଧାର କାର୍ଡ଼ ଦେଖାନ୍ତୁ। ଆଧାର କାର୍ଡ଼ ଦେଖାଇଲା ପରେ ଆପଣଙ୍କୁ ବୋଧେ ଫ୍ରି ରୁମ୍ ମିଳିବ। ଆମେ ଯାଇକି ଚେକିଂ କରିବୁ, ବଟ୍ ଆପଣଙ୍କୁ ଆଧାର କାର୍ଡ଼ ଅରିଜିନାଲ୍ ନେଇକି ଆସିବା ପାଇଁ ପଡ଼ିବ ବାଧ୍ୟ। ଏଠିକି ଆଣିଲା ପରେ ଆପଣ ଇଏ କରିବେ। ଦେଖନ୍ତୁ, ଏଇ ଧର୍ମଶାଳାରେ ଆପଣମାନଙ୍କର ଜିନିଷ ପତ୍ର ସବୁ ଲକ୍ କରିକି ଯାଆନ୍ତୁ, କାରଣ ସେଠି କିଛି ବି ଏଲାଉ ନାହିଁ। ମନ୍ଦିର ପାଖରେ ଏ ଟୁ ଜେଡ୍ ସବୁ କିଛି ଏଲାଉ ନାହିଁ, ସବୁ ରଖିଦେବେ। ଯାତ୍ରୀ ଦର୍ଶନକୁ ପଳେଇ ଆସନ୍ତୁ, ଲକର ଏଠି ରଖିଦିଅନ୍ତୁ। ଏଠି କିନ୍ତୁ ଆପଣଙ୍କର ଅରିଜିନାଲ ଆଧାର କାର୍ଡ଼ ଦରକାର ଯଦି ଆପଣମାନେ ଲକ୍ କରି ରଖୁଛନ୍ତି, କାହିଁକିନା ଏଠି ପାହାଡ଼ ଉପରେ ଗୋଟେ ବି ହୋଟେଲ ଖାଲି ନାହିଁ। ଆପଣ ଯଦି ଚାହିଁବେ ଏଇ ଗଭର୍ଣ୍ଣମେଣ୍ଟକୁ ହିଁ ଅନେଇବେ, ଆଉ ନହେଲେ କିଛି ହୋଟେଲ ପାଇବେନି ଏଠି। ଖାଲି ଯାହା କିଛି ସମୟ ପାଇଁ ଆପଣଙ୍କର ଜିନିଷପତ୍ର ଆପଣ ଲକ୍ କରିପାରିବେ, that's all. ଆଉ କିଛି ଆପଣ କରିପାରିବେ ନାହିଁ। ଖାଲି ଲକର୍ ନେବେ, ଲକର୍ ରଖିକି ବାସ୍ ଯିବେ। ଦେଖନ୍ତୁ, ଲକର୍ ରୁମ୍ର ସିଷ୍ଟମ୍ କ'ଣ। ଏଠି ଆପଣଙ୍କୁ ଚାବି ଥିବ, ସେ ଆପଣଙ୍କୁ ଚାବି ଦେଇଦେବେ। ସିମ୍ପଲି ଆପଣମାନେ ଆସିବେ, ଗୋଟେ ଲକ୍ ଖୋଲିବେ, ଲକ୍ ଖୋଲିକି ଆପଣଙ୍କ ଜିନିଷପତ୍ର ରଖି ଚାବି ନେଇକି ଆପଣ ଯିବେ। ପୁଣି ଲାଷ୍ଟକୁ କ'ଣ କରିବେ? ଚାବି ତାଙ୍କୁ ହ୍ୟାଣ୍ଡ ଓଭର କରିବେ। ବାସ୍, ସେତିକି ହେଲା ଆପଣଙ୍କର କାମ। ଏଠି ତ ହୋଟେଲ ମିଳିବନି, ଲକର୍ ମିଳିଯିବ। ଏ ଲକର୍ ହଁ ଆପଣମାନଙ୍କର ଜିନିଷପତ୍ର ଆପଣ ରଖିକି ଆରାମସେ ଯାଇପାରିବେ। ଦେଖନ୍ତୁ, ଏତେ ବଡ଼ ଲକର୍ ଆରାମସେ ରଖିଦେବେ। ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆମେ ତିରୁପତିରେ ଆଜି ଜଷ୍ଟ ଆସିଲୁ, ଧର୍ମଶାଳାରେ ରହିଲୁ। ଆମେ ଦେଖିଲୁ ଯେ ତିରୁପତି ଉପରେ ମାନେ ବହୁତ ପାହାଡ଼କୁ ଆପଣମାନଙ୍କୁ 16-19 କିଲୋମିଟର ପାହାଡ଼ ଉପରକୁ ଚଢ଼ିବା ପାଇଁ ପଡ଼ିବ ବସ୍ରେ। ଏଠି ପାହାଡ଼ ଉପରେ ବହୁତ ସାରା ହୋଟେଲ କମ୍, ମୋ ହିସାବରେ ଏଠି 5ରୁ 6ଟା ହୋଟେଲ ଅଛି। ସେ ହୋଟେଲର ପ୍ରାଇସ୍ ଯେଉଁଟା ରହିଛି, ମିନିମମ୍ଟା ହେଉଛି 8000, ମ୍ୟାକ୍ସିମମ୍ଟା ରହିଛି 24,000 ଟଙ୍କା, ଆମେ ଯାହା ବୁଝିଥିଲୁ। କିନ୍ତୁ ଆମ ପ୍ରାଇସ୍ଟା ସେ ହୋଟେଲ ପ୍ରାଇସ୍ ସାଙ୍ଗରେ ମ୍ୟାଚ୍ କଲାନି, because ଆମର ପ୍ରାଇସ୍ ରେଞ୍ଜ ବହୁତ କମ୍। ସେଥିପାଇଁ ଆମେ ପଳେଇ ଆସିଲୁ ଧର୍ମଶାଳା। ଧର୍ମଶାଳାରେ ମାତ୍ର ଆପଣଙ୍କର ଫ୍ରି, ସବୁ ଫ୍ରି। ଆପଣ ଖାଲି ଗୋଟେ ଆପଣଙ୍କର ଆଧାର କାର୍ଡ଼ ଅରିଜିନାଲ୍ ନେଇକି ଆସିବେ। ଆପଣ ଖାଲି ସେଇଟା ଆଧାର କାର୍ଡ଼ର ନମ୍ବର ଯେଉଁଟା ଆପଣ ଏଣ୍ଟ୍ରି କରିବେ। ଏଣ୍ଟ୍ରି କରିସାରିଲା ପରେ ସେ ଆପଣଙ୍କୁ ଗୋଟେ ଲକର୍ର କି ଦେବେ, ଯେଉଁ କି ମୁଁ ଆପଣଙ୍କୁ ଦେଖିଥିଲି କିଛି ସମୟ ପୂର୍ବରୁ। ସେଇ କିରେ ଆପଣଙ୍କ ଜିନିଷପତ୍ର ରଖନ୍ତୁ ବା ଆପଣ ଦର୍ଶନ ସାରି ଆସିକି ପୁଣି ଆପଣଙ୍କୁ କି ଦେଇକି ଆରାମସେ ଆପଣ ଘରକୁ ଯାଇପାରନ୍ତୁ। ଆଉ ଗୋଟେ କଥା ହେଲା, ଏଠି କ'ଣ ଅଛି, ଯଦି ଆପଣ ତିରୁପତି ମନ୍ଦିର ଭିତରକୁ ଯାଉଛନ୍ତି ଯେ ସାର୍ଟ ପ୍ୟାଣ୍ଟ ପିନ୍ଧି, ଆମକୁ ଆପଣଙ୍କୁ ଟିକେ ସମ୍ମାନ କମ୍ ମିଳିବ ଆଉ ଏତେ ବି ଭ୍ୟାଲୁ ଦେବେନି ଆପଣଙ୍କୁ। ସେଥିପାଇଁ ମୋରି ଭଳିଆ ଆପଣ ଦେଖନ୍ତୁ, ମୁଁ ଧୋତି ନ ପିନ୍ଧୁଥିଲେ ବି ମୁଁ ଧୋତି ପିନ୍ଧିଛି ଆଜି। ଧୋତି ପିନ୍ଧିକି ମୁଁ ତିରୁପତି ମନ୍ଦିର ଭିତରକୁ ଯାଉଛି, କାରଣ ତିରୁପତି ମନ୍ଦିରକୁ ଯଦି ଧୋତି ପିନ୍ଧିକି ଆପଣ ଯାଆନ୍ତି, ଆପଣଙ୍କୁ ସମସ୍ତଠୁ ଟିକେ ରେସପେକ୍ଟ ଅଲଗା ପ୍ରକାର ମିଳିବ। ଆଉ ଦେଖନ୍ତୁ, ମୁଁ ଆପଣଙ୍କର ଏଠିକାର ନଜାରା ବି ଦେଖାଉଛି। ଏ ହେଉଛି ତିରୁପତି, ଏ ହେଉଛି ତିରୁପତିର ନଜାରା। ଦେଖନ୍ତୁ, ପାହାଡ଼ ଉପରେ 19 କିଲୋମିଟର ପାହାଡ଼କୁ ଚଢ଼ିବା ପାଇଁ ଆପଣଙ୍କୁ ପଡ଼ିବ ବସ୍ ସାହାଯ୍ୟରେ।
ଆଉ ସେ ଯେଉଁ ପାହାଡ଼ ଚଢ଼ିବା ଭିଡ଼ିଓଟା ବସ୍ ମୁଁ ସବା ଲାଷ୍ଟରେ ପକେଇବି, କାହିଁକି ନା ଯଦି ଆପଣ ଦେଖିଲେ ଖାଲି ବସ୍ ପାହାଡ଼ ଉପରକୁ ଯାଉଛି, ତାକୁ ସ୍କିପ୍ ସ୍କିପ୍ କରି କରି ଆପଣ ଆଗକୁ ପଳେଇଯିବେ, କିଛି ଫାଇଦା ହେବନି। ସେଥିପାଇଁ ମୁଁ ସେ ଯେଉଁ ପାହାଡ଼ ଚଢ଼ା, ମାନେ ବସ୍ ଯେଉଁ ପାହାଡ଼ ଉପରକୁ ଚଢ଼ୁଛି, ଆପଣଙ୍କୁ ସେଇଟାକୁ ଲାଷ୍ଟରେ ପକେଇଦେବି। ଆଉ ସବୁ ମନ୍ଦିର ବିଷୟରେ ଯେଉଁ ଡିଟେଲ୍ସ ରହିଛି, ସେଇଟା ହେଉଛି ଫାଷ୍ଟ ପକେଇଦେବି। ଆଉ ଗୋଟେ କଥା କ'ଣ ରହିଛି ୟା ଭିତରେ, ଆଉ ଗୋଟେ ଫ୍ୟାକ୍ଟ ରହିଛି। ଚାଲନ୍ତୁ, ମୁଁ ଆପଣଙ୍କୁ ସବୁ ଲାଇନ୍ ଦେଖେଇବି, କେଉଁଟା ଭିଆଇପି ଲାଇନ୍, କେଉଁଟା ନର୍ମାଲ, ମାନେ ନର୍ମାଲ ଲାଇନ୍ ସବୁ ଦେଖେଇବି। ସେ ପର୍ଯ୍ୟନ୍ତ ଆମ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ। ଦେଖନ୍ତୁ, ଜୟ ଜଗନ୍ନାଥ। ଯଦି ଆପଣମାନେ ତିରୁପତି ଆସନ୍ତି, ତାହେଲେ ଆପଣମାନେ 2ରୁ 3 ମାସ ପୂର୍ବରୁ ଏଠି ଭିଆଇପି ଟିକେଟ୍ କରି ନିଅନ୍ତୁ। ଭିଆଇପି ଟିକେଟ୍ କ'ଣ, ସେଇଟା ଅନଲାଇନ୍ରେ ହୁଏ। ସେଇଟା 400, 500, 700 ଭିତରେ ଆପଣଙ୍କୁ ଟଙ୍କା ପଡ଼ିବ ଭିଆଇପି ଟିକେଟ୍। ସେଇଟା ଆଗେ କରିନିଅନ୍ତୁ, କାରଣ ଭିଆଇପି ଲାଇନ୍ ବି ଏଠି ଗୋଟେ ଅଛି ଆଉ ନର୍ମାଲ ପିପୁଲଙ୍କ ପାଇଁ ଲାଇନ୍ ଅଛି। ଆମେ ସେଟା ଜାଣିନଥିଲୁ, ସେଥିପାଇଁ ଆମେ ଏଠି ଆସିକି ଆଉ ଗୋଟେ ଫ୍ରି ଟିକେଟ୍ କଲୁ, ଯେଉଁଟାକି ବହୁତ ଲୋକ ମିନିମମ୍ 5ରୁ 6 ଘଣ୍ଟା ଲାଇନ୍ରେ ଠିଆ ହେଲା ପରେ ଯାଇକି ଆମକୁ ଦର୍ଶନ ମିଳିବ। ଯଦି ଆପଣଙ୍କ ପାଖରେ ଭିଆଇପି ଟିକେଟ୍ ଅଛି, ଦେନ୍ ସେଇ ସମୟରେ ଆପଣଙ୍କୁ 3 ଘଣ୍ଟା ପରେ ଆପଣ ଦର୍ଶନ କରିପାରିବେ। ଚାଲ, ଆସ ଆସ। ଦେଖନ୍ତୁ, ଇଏ ହେଉଛି ତିରୁପତି ବସ୍ ଷ୍ଟାଣ୍ଡକୁ ଯିବା ପାଇଁ ଏଣ୍ଟ୍ରାନ୍ସ। ଏଠୁ ଆପଣମାନେ ଯାଇକି ଇଏ ଆପଣଙ୍କର ଗଭର୍ଣ୍ଣମେଣ୍ଟ ବସ୍ ଧରିପାରିବେ, ସେ ଯାଇକି ଫ୍ରିର ତିରୁପତି ମନ୍ଦିର ପାଖକୁ ନେଇଯିବ ଆପଣଙ୍କୁ, ପୁରା ଫ୍ରିର ଆପଣଙ୍କୁ ତିରୁପତି ମନ୍ଦିର ଯାଏଁ ନେଇକି ଛାଡ଼ିଦେବ। ଦେଖନ୍ତୁ, ଚାଲନ୍ତୁ, ମୁଁ ଆପଣଙ୍କୁ ପୁରା ଦେଖେଇବି କୋଉଠି କ'ଣ ଆପଣଙ୍କୁ ବସ୍ ଧରିବା ପାଇଁ ପଡ଼ିବ। ଦେଖନ୍ତୁ, ତିରୁପତିରୁ ଫ୍ରି ବସ୍ ବି ଯାଉଛି, ଆପଣମାନେ ଫ୍ରି ବସ୍ ବି ଯାଇପାରିବେ। ଆପଣଙ୍କୁ ସିଧା ଏଠୁ ନେଇ ମନ୍ଦିର ପାଖରେ ଛାଡ଼ିଦେବ। କିନ୍ତୁ ଏ ଫ୍ରି ବସ୍ ଏତେ ଭିଡ଼ ରହୁଛି ଯେ ଆପଣମାନେ ଉଠିପାରିବେନି, ସେଥିପାଇଁ ଆମେ ଗୋଟେ ଗାଡ଼ି ବୁକ୍ କରିଦେଲୁ। ଏ ଗାଡ଼ି ବି ନେଇ ମନ୍ଦିର ପାଖରେ ଛାଡ଼ିଦେବ। ଯଦି ଆପଣମାନେ ଗାଡ଼ିରେ ସେୟାରିଂରେ ଯିବେ, ଆପଣଙ୍କୁ 30 ଟଙ୍କା ଲେଖା ଦେବାକୁ ପଡ଼ିବ। ଆଉ ଯଦି ରିଜର୍ଭ କରିବେ, ତାହେଲେ 500 ଭଳିଆ ଟଙ୍କା ପଡ଼ିବ, ମିନି ବେଶୀ ନୁହଁ। ସିଧା ଆପଣଙ୍କୁ ନେଇ ମନ୍ଦିର ପାଖରେ ଛାଡ଼ିଦେବ, ଡ୍ରପ୍ କରିଦେବ ଦେଇକି ଆପଣମାନେ ସିଧା ମନ୍ଦିର ଉପରକୁ ବି ଯାଇପାରିବେ। ଆମେ ଆସି ପହଞ୍ଚିଗଲୁ ତିରୁପତି ମନ୍ଦିର ପାଖରେ। ମନ୍ଦିର ପାଖରୁ ଆପଣମାନଙ୍କୁ ଲାଇନ୍ ଧରିବାକୁ ହବ। ଆଉ ଲୋକଙ୍କ ମତ ଏଇଆ ଯେ ଏପଟେ 5ରୁ 6 ଘଣ୍ଟା ଲାଇନ୍ ଦେବାକୁ ପଡ଼ିବ। ଚାଲନ୍ତୁ ଦେଖିବା କ'ଣ ଲାଇନ୍ କ'ଣ। ତମ ପଛର। ଦେଖନ୍ତୁ, ଲାଇନ୍ ବୋଧେ ମୋ ହିସାବରେ 5 କିଲୋମିଟର, ମନ୍ଦିର ବୋଧେ ମୋ ହିସାବରେ ଆହୁରି 2 କିଲୋମିଟର ଅଛି। ଲାଇନ୍ଟା ଏଇଠୁ ଷ୍ଟାର୍ଟ ହେଇଛି ନାଇଁ? ଆଉ ଆମ କପାଳ ଆଜି ଏତେ ବଢ଼ିଆ ଯେ ଲୋକ ବହୁତ ଟିକେ କମ୍ ଅଛନ୍ତି, ଯୋଉଥିପାଇଁ କି ଲାଇନ୍ ପଟାପଟ ପଟାପଟ ଚାଲିଛି ଆଗକୁ। ଦେଖନ୍ତୁ, ଲୋକଙ୍କର ପାଦ ଦେଖନ୍ତୁ, ମାନେ ଏତେ ଜାମ୍ ରୁହେ ଏଇଟା, ଠିଆ ହେଇ ଲୋକଙ୍କ ମାନେ ହୋସ୍ ଉଡ଼ିଆ। ବହୁତ ଶୀଘ୍ର ଆଜି ଲାଇନ୍ ଚାଲିଛି, କିନ୍ତୁ ଆହୁରି 2 କିଲୋମିଟର କିମ୍ବା 3 କିଲୋମିଟର ରହିଲାଣି ମନ୍ଦିର। କିନ୍ତୁ ଏବେଠୁ ଆପଣଙ୍କୁ ଏଇଭଳିଆ ଗଳି ଗଳିରେ ପଶି ପଶିକି ଯିବାକୁ ପଡ଼ିବ। ସର୍ଟକଟ୍ରେ ଆପଣ ଯାଇପାରିଥାନ୍ତେ ସେଟା, କିନ୍ତୁ ଆପଣ ହବନି। ଏଇଭଳିଆ ଆପଣ ମୋଡ଼ି ମୋଡ଼ି ସାପ ଭଳିଆ ଯିବେ, because ଯେତେବେଳେ ବହୁତ ଲୋକ ହେଇଯାଆନ୍ତି, ସେତେବେଳେ ହିଁ ଏଇଟା ହେଲ୍ପ କରେ। ଲୋକ ବହୁତ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ସେମାନେ ଏମିତି ମୋଡ଼ି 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 ଲାଇନ୍ଟାକୁ ବନାନ୍ତି।
3 hours later.
ପାଖାପାଖି 2 କିଲୋମିଟର ଭଳିଆ କି 3 କିଲୋମିଟର ଭଳିଆ ଆମେ ଆସିସାରିଲେଣି ଲାଇନ୍ରେ ଖାଲି, ନାଇଁ କି? 2ରୁ 3 କିଲୋମିଟର ଆମେ ଲାଇନ୍ରେ ଆସିସାରିଲୁଣି, ଖାଲି ଚାଲିଛୁ। ଯେତେବେଳେ ଭିଡ଼ ହୁଏ ତିରୁପତି, ମାନେ ସେଇ ଲାଇନ୍ରେ ଲୋକ ଟିକେ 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 ଖାଲି ଘୁଞ୍ଚୁଥିବେ, ଟିକେ ଟିକେ ଖାଲି ମାନେ ଚାଲୁଥିବେ ଆଗକୁ ଆଗକୁ ଜଷ୍ଟ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଲୋକ ଚାଲିଛନ୍ତି। ଆମେ 3 କିଲୋମିଟର ଭଳିଆ ଚାଲି ସାରିଲୁଣି ପୁରା ସେ ପାହାଡ଼ ପାଖରୁ, ତଥାପି ଆମକୁ ବିରକ୍ତି ଲାଗୁଛି। କିନ୍ତୁ ଲୋକ ସେତେବେଳେ ଟିକେ ଟିକେ ଘୁଞ୍ଚନ୍ତି ସେତେବେଳେ। ଯାହା ହଉ, ମାନିବାକୁ ପଡ଼ିବ ଲୋକଙ୍କୁ, ସେତେବେଳେ ଧୈର୍ଯ୍ୟ ଧରିକି ତିରୁପତି ଦର୍ଶନ କରିକି ଯାଆନ୍ତି। ଦେଖନ୍ତୁ, ଆମେ ଲାଇନ୍ରେ ଚାଲିଛୁ, ହେଇଗଲା 3 କିଲୋମିଟର। ମୁଁ ଇଏ କରୁଛି କାହିଁକିନା ଏଠି ସବୁ ମାଇଲ ଷ୍ଟୋନ୍ ରହିଛି ବାଟରେ ବାଟରେ। ଠିକ୍ ଅଛି, ଦେଖିବା ଆଉ କେତେ ସମୟ ଲାଗୁଛି ପହଞ୍ଚିବାକୁ ପୁରା ତିରୁପତି ପାଖକୁ। ଏଟା ହେଇଗଲା 4 କିଲୋମିଟର, ସେଠି ଥିଲା 3 କିଲୋମିଟର। ବର୍ତ୍ତମାନ ସେ ଯୋଉ ଲାଷ୍ଟ ଲାଇନ୍ ଥିଲା, ବର୍ତ୍ତମାନ ଇଏ ହେଇଗଲା 4 କିଲୋମିଟର। 4 କିଲୋମିଟର ପରେ ଆପଣ ଯେମିତି ଷ୍ଟେସନ ସିଡ଼ି ପାହାଚ ଚଢ଼ିଲା ଭଳିଆ ଟିକେ ଉପରକୁ ଚଢ଼ିବାକୁ ପଡ଼ିବ, ଏଇଭଳିଆ ଟିକେ ଚଢ଼ିବାକୁ ପଡ଼ିବ। ଦେଖିବା ମୋ ମା ପାଇଁ ତ। ଦେଖନ୍ତୁ, ସେଇ ଲାଇନ୍ ଥିଲା, ସେ ଲାଇନ୍ ପୁରା ବଙ୍କି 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 ଆସି ଏଠି ପୁଣି ଉପରେ। ଦେଖନ୍ତୁ, ଏଇ ଲାଇନ୍ ବର୍ତ୍ତମାନ ଆମେ ଯାଉଛୁ, ଆମକୁ ଯିବା ପାଇଁ ପଡ଼ିବ। ଦେଖନ୍ତୁ ସେତିକି ପର୍ଯ୍ୟନ୍ତ। ଓ ହେଇ ଦେଖନ୍ତୁ, ସେତିକି ପର୍ଯ୍ୟନ୍ତ ଆମକୁ ଏଇ ଲାଇନ୍ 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 ଘୁରି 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 କେତେ ବାଟ ଯିବୁ, ମାନେ ପାହାଡ଼ ଉପରକୁ ପୁରା। ଠିକ ଅଛି, ଚାଲନ୍ତୁ ଦେଖିବା କ'ଣ ହବ। ମୋତେ ଏଇ କଥା ଭାବିଲା ବେଳକୁ କି ଲାଗୁଛି, ଲୋକମାନେ ପୁରା ଘୁଞ୍ଚି ଘୁଞ୍ଚି ଟିକେ ଟିକେ ଯାଆନ୍ତି। ଯାହା ହଉ, ଆମେ ସ୍ପିଡଲି ଯାଉଛୁ ବର୍ତ୍ତମାନ। ଯଦି ଏଇଭଳିଆ ଆପଣ ଚାଲିବେ କନଷ୍ଟାଣ୍ଟଲି, ଏମିତି ଆମେ ଯେମିତି ଚାଲୁଛୁ ସେଇଭଳିଆ ଯଦି ଆପଣ ଚାଲିକି ଯାଇ ମନ୍ଦିର ପାଖକୁ ପହଞ୍ଚିବେ, ଆପଣଙ୍କୁ ମିନିମମ୍ଟା ଲାଗିଯିବ 2 ଘଣ୍ଟା ମିନିମମ୍। ମ୍ୟାକ୍ସିମମ୍ ଟାଇମ୍ଟା ହେଉଛି ଆପଣଙ୍କ ଚାଲିବା ଉପରେ ଡିପେଣ୍ଡ କରେ। ଆଉ ଯଦି ଲାଇନ୍ରେ ଯାଆନ୍ତି, ମୁଁ ତ କେବେ ଲାଇନ୍ରେ ଯାଇନି, ଆଜି ମୋର ପ୍ରଥମ ଥର ତିରୁପତିର ଏକ୍ସପିରିଏନ୍ସ। କିନ୍ତୁ ଲୋକଙ୍କ କତିରୁ ଯେତିକି ବୁଝିଛି ମୁଁ, ଲୋକ କୁହନ୍ତି ଯଦି ଲାଇନ୍ରେ ଆପଣ ଟିକେ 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 ଯିବେ, ଦେନ୍ ଆପଣଙ୍କୁ 12ରୁ 14 ଘଣ୍ଟା ଲାଗେ। ତା ମଝିରେ ବି ଏମିତି ବସିବା ପାଇଁ ଟିକେ ଟିକେ ସିଟ୍ ହେଇଛି, ଆପଣମାନେ ବସନ୍ତୁ, ବସି ବସିକି ଯିବେ ଯାଆନ୍ତି ଲୋକ। କିନ୍ତୁ ଲୋକଙ୍କୁ ମାନିବାକୁ ପଡ଼େ, 12ରୁ 14 ଘଣ୍ଟା ବସିକି ସେମାନେ ତିରୁପତି ଦର୍ଶନ କରିବା ପାଇଁ ଯାଆନ୍ତି, ସେମାନଙ୍କୁ ସାଲ୍ୟୁଟ୍। ଆମ ମୋବାଇଲ ସବୁ ଏଇଠି ଆମକୁ ଡିପୋଜିଟ୍ କରିବାକୁ ପଡ଼ିବ, ଆଉ ଆଗକୁ ଛାଡ଼ୁନାହାନ୍ତି। ଦୀର୍ଘ 4 କିମ୍ବା 5 କିଲୋମିଟର ଲାଇନ୍ରେ ଚାଲି ସାରିଲା ପରେ ଆହୁରି ବି ଲାଇନ୍ ଅଛି, ଏଇ ଡିପୋଜିଟ୍ କରିଦେଉଛୁ। ସେ ପର୍ଯ୍ୟନ୍ତ ଆପଣ ଇଏ କରନ୍ତୁ, ଦେଖିବା ପଛରେ। ଦେଖନ୍ତୁ, ଆପଣମାନେ ଯଦି ସେଠି ମୋବାଇଲ ଦେଇଥିବେ, ଏଇଠି ଆପଣଙ୍କ ମୋବାଇଲ ପାଇପାରିବେ। ମାନେ ମନ୍ଦିରର ଗେଟ୍ର ଫ୍ରଣ୍ଟର ଆପଣ ମୋବାଇଲ ଏଇଠି ପାଇପାରିବେ। ଆପଣଙ୍କର ମୋବାଇଲ ଏଇଠି ଆସି ସେଇ ଟୋକନ ଦେଖେଇବେ, ଟୋକନ ଦେଲା ପରେ ଆପଣଙ୍କ ମୋବାଇଲ ସ୍କାନ୍ ହେଇକି ଏଇଠି ଆରାମସେ ଦେଇଦେବେ। ଏବେ ଆମେ ମନ୍ଦିର ତ ଭିତରେ ଆପଣଙ୍କୁ ଦେଖେଇ ପାରିଲୁନି, କାହିଁକିନା ସେଠି ମୋବାଇଲ ଏଲାଉ ନଥିଲା। କିନ୍ତୁ ଆପଣଙ୍କୁ ମନ୍ଦିର ବାହାରଟା ପୁରା ଦେଖେଇବୁ, ପୁରା ଭଲସେ ଦର୍ଶନ କରେଇବୁ ଠାକୁରଙ୍କର ମନ୍ଦିର ବାହାରୁ। ଇଏ ହେଉଛି ତିରୁପତି, ଦେଖନ୍ତୁ ବାଲାଜୀ ତିରୁପତିର ନାଇଟ୍ ଭ୍ୟୁ। ଇଏ ହେଉଛି ବାଲାଜୀ ତିରୁପତି ମହାରାଜଙ୍କର ମନ୍ଦିର, ଦେଖନ୍ତୁ ପୁରା ଦୂରରୁ। ତିରୁପତି ମହାରାଜ।
ଯଦି ଆପଣଙ୍କ ପାଖରେ ଲାଷ୍ଟ ଟିକେଟ୍ ଥାଏ, ଯେଉଁ ଟିକେଟ୍ ଆପଣ କାଟିଥିଲେ, ସେ ଟିକେଟ୍ ଦେଖିକି ଏଠି ଆପଣମାନେ ଫ୍ରିରେ ଲଡୁ ନେଇପାରିବେ। ମାନେ ଯେଉଁ ଟିକେଟ୍ ଆପଣଙ୍କୁ ଫ୍ରିରେ ମିଳିଥିବ ମନ୍ଦିର ଭିତରକୁ ଯିବା ପାଇଁ, ସେଇ ଟିକେଟ୍ ଆପଣ ଦେଖେଇବେ, ଏଠିକି ଯିବେ, ଆପଣ ଏଠି ଫ୍ରିରେ ଲଡୁ ପାଇପାରିବେ। ସେ ଟିକେଟ୍ ଆପଣ ଫୋପାଡ଼ିବେନି। ମାନେ ବହୁତ ଲୋକ ଅଛନ୍ତି, ମନ୍ଦିର ଦର୍ଶନ ସରିଗଲା, ଟିକେଟ୍ଟା ଫୋପାଡ଼ି ଦେବେ। ଟିକେଟ୍ ଦେଲୁ, ସେମ୍ ଟିକେଟ୍ ଦେଖନ୍ତୁ। ଏଇ ଟିକେଟ୍ ଯେଉଁଟା ମନ୍ଦିର ଦର୍ଶନ ପାଇଁ ଥିଲା, ଆପଣ ଏଇ ଟିକେଟ୍ଟାକୁ ଡାଇରେକ୍ଟ ଏଠି ଜମା କରିବେ ଏବଂ ଫ୍ରିରେ ଗୋଟେ ଲଡୁ ନେଇକି ଆପଣ ଘରକୁ ଯାଇପାରିବେ। ଏବଂ ଦେଖନ୍ତୁ ଆମ ପଛରେ ଦେଖନ୍ତୁ, ଇଏ ଆମ ଫ୍ୟାମିଲି ସବୁ ଆସୁଛନ୍ତି। ଦେଖନ୍ତୁ, ଇଏ ହେଉଛି ତିରୁବାଲା ମହାରାଜ। ଇଏ ହେଉଛି ତିରୁପତିର ଲଡୁ ଚାଟ୍। ଦେଖନ୍ତୁ, ଆପଣ ଯଦି ଗୋଟେ ଲଡୁ ନେବେ, ବଡ଼ ଲଡୁ, ସିଏ ହେଉଛି 200 ଟଙ୍କା। ଯଦି ଛୋଟ ଲଡୁଟେ ନେବେ, 50 ଟଙ୍କା। ବଡ଼ା ମାନେ ବରା ଯେଉଁ ଆସେ ଏଠି, ବଡ଼ା ମାନେ ଘି ପିଠା ଦେଖିଥିବେ ଆପଣ। ଘି ପିଠା ଯଦି ଗୋଟେ ନେବେ ଏଠି 100 ଟଙ୍କା। ସୁଗାର କ୍ୟାଣ୍ଡି ମାନେ ଆମର ସେ 5 ଟଙ୍କା ନେବା ପଳେଇ ଆସୁଛି। ଲଡୁ ବ୍ୟାଗ୍ ମାନେ ପଲିଥିନ୍ ଦେବେ, ଧଳା ପଲିଥିନ୍, ସେ ହେଉଛି 10 ଟଙ୍କା। ଦେଖନ୍ତୁ ଭାଇ, ପୁରା କାଙ୍ଗାଳ କରି ଛାଡ଼ିଦେବେ ଏଠି, ମୁଁ ଯାହା ଦେଖାଗଲାଣି।
90 3 ஐட்டம் அப்படி.
ଆମେ ଅଛନ୍ତି ତଳେ, ମଳେଇ ଆମ ଉପରେ, ମାନେ ମଳେଇ ଅଛି ଆମ ତଳେ ଆହୁରି।
ଧୂଆଁ ଦେଖନ୍ତୁ, ଧୂଆଁ ଭଳିଆ ସେ ସବୁ ମଳେଇ। ମାନେ ଯଦି ତିରୁପତି ଆସିବା ପାଇଁ ହୁଏ, କେତେ କିଲୋମିଟର ଉପରକୁ ଚଢ଼ିବାକୁ ପଡ଼ିବ? 22 କିଲୋମିଟର, 19 କିଲୋମିଟର ପୁରା ଉପରକୁ ଚଢ଼ିବାକୁ ପଡ଼ିବ ଆପଣଙ୍କୁ।
ପାସ୍ ହେଲା ପରେ ତ ଚେକିଂ ପରେ ତ ଚାଲିଲା ଆଉ ପାହାଡ଼ ଆଉ।
ଜୟ ତିରୁପତି, ଜୟ ବାଲାଜୀ। ଲାଇକ୍ କରନ୍ତୁ ମୋ ଭିଡ଼ିଓକୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଆପଣମାନେ ଏଇ ଭିଡ଼ିଓରୁ ବହୁତ କିଛି ଶିଖିଲେ, ଏଇ ଯେଉଁ କେମିତି ଆସିବେ, କ'ଣ କରିବେ, ଯଦି ଆପଣମାନେ ପ୍ରକୃତରେ କିଛି ଶିଖିପାରିଲେ, ଦେନ୍ ମୋ ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ଆପଣଙ୍କୁ ସେଇ ତିରୁପତି ମଜା ନିହାତି ଫିଲ୍ ଦେବ। ଆସନ୍ତୁ, ତିରୁପତି ବୁଲିକି ଯାଆନ୍ତୁ।